କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି, ତୁ କଣ କରିପାରିବୁ ମୁଁ ବି ଦେଖିବି। ଖରାପ ଭାଷାରେ ସେ ମୋତେ କହିଲେ ମୁଁ ନାଣ୍ଡୁ ବାବୁ।
ନାଣ୍ଡୁ ଆପଣ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ ମୋତେ। କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି, ତୁ କଣ କରିପାରିବୁ ମୁଁ ବି ଦେଖିବି।
ଯାତ୍ରା ପାର୍ଟି ତୁଳସୀ ଓ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ନାଁରେ ପୁଣି ଅଭିଯୋଗ। ସେହି ଅଭିଯୋଗ ଯିଏ ତାଙ୍କ ଦଳରେ ବା ତାଙ୍କ ଯାତ୍ରା ପାର୍ଟି ଅଶୋକ ସମ୍ରାଟରେ ଯିଏ ଅଭିନେତ୍ରୀ ଭାବରେ କାମ କରି ଆସୁଥିଲେ ଦୀର୍ଘ 2 ବର୍ଷ ହେଲା, ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ଏହି ଅଭିଯୋଗ। ପୂର୍ବରୁ ଆପଣ ଜାଣିଥିବେ ଯିଏ କମେଡିଆନ ନରିପଣ୍ଡା ମଧ୍ୟ ଅଭିଯୋଗ ଆଣିଥିଲେ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ, ଯିଏକି ବାଡ଼ାମାରା କରୁଥିବା ଅଭିଯୋଗ ଆଣିଥିଲେ। ସମାନ ଅଭିଯୋଗ ଆଣୁଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। କେଉଁଠି ଅଭିଯୋଗ, କ'ଣ ଘଟିଛି ତାଙ୍କ ବିରୁଦ୍ଧରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ ଆପଣଙ୍କର ଅଭିଯୋଗ? ଅନନ୍ତ ନାରାୟଣ ଧଳ ଯିଏକି ଯାତ୍ରା ପାର୍ଟି ମାଲିକ ତୁଳସୀ ଏବଂ ଅଶୋକ ସମ୍ରାଟ, ଆପଣ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଜ୍ଞା, ଅଭିଯୋଗଟା ହେଲା, ମୁଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି। ମୋର ଆକ୍ଚୁଆଲି ପେମେଣ୍ଟ ପାଇବାକୁ ଅଛି 7 ଲକ୍ଷ ଟଙ୍କା। ପାର୍ଟି ଛୁଟି ହେବାକୁ ଅଛି 20 ଦିନ। ମୁଁ 3 ମାସର ପେମେଣ୍ଟ ପାଇନି।
3 ମାସର 7 ଲକ୍ଷ ଟଙ୍କା?
3 ଲକ୍ଷ, ହଁ, 3 ମାସରେ 7 ଲକ୍ଷ ଟଙ୍କା ମୁଁ ପାଇନି। ମୁଁ 3 ମାସ ହେଲେ ମାଗି ଚାଲିଛି, ଆଜ୍ଞା ପଇସାଟା ଦିଅନ୍ତୁ। କିନ୍ତୁ ବାବୁ ମୋତେ ବାରମ୍ବାର କହିଛନ୍ତି, ଦେଖେ ମୋର ଟିକେ ଅସୁବିଧା ଅଛି, ମୋ ସମୟ ଭଲ ନାହିଁ, ମୋର ଏଇ ଯେଉଁ ମିଡ଼ିଆରେ ସବୁ ଭାଇରାଲ ହେଉଛି, ମୋତେ ବ୍ୟାଙ୍କ ଲୋନ୍ ଦେଉନି, ଆଉ ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଚାକିରି କରିଛୁ ଆଜ୍ଞା, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ମାସେ ଆଡ଼ଜଷ୍ଟ କଲି, ତାପରେ ପଇସା ମାଗିଲି, ମୋତେ ସେଇଆ ହିଁ କହିଲେ। 2 ମାସ କଲି ଆଜ୍ଞା। ଯେହେତୁ ଆମେ କଳାକାର, ଆମେ ଯାତ୍ରା ପାର୍ଟିରୁ ପଇସା ନେଲେ ଆମେ ଚଳୁଛୁ ଆଜ୍ଞା। ଯଦି 2 ମାସ ପରେ ସେ ମନା କରନ୍ତି, ଆମେ ଚଳିବୁ କେମିତି? ଆମକୁ ଦବ କିଏ? ମୁଁ ତାପରେ ମାଗିଲି, ସେ କହିଲେ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଯଦି ଦେଇପାରିବେନି ତାହେଲେ ମୁଁ କାମ କରିପାରିବିନି। ମୁଁ ଆପଣଙ୍କୁ ଯେତିକି ଆଡ଼ଜଷ୍ଟ କରିବା କଥା କଲି, କାରଣ ଆପଣ ଯେତେବେଳେ କହୁଛନ୍ତି ମୁଁ ଦେଇପାରିବିନି, ମୁଁ ଆପଣ ଯାତ୍ରା ମୁଁ କରିପାରିବିନି। କହିଲେ ଠିକ୍ ଅଛି, ସେମିତି କେମିତି ହେବ? ମୁଁ କହିଲି ନା ସେମିତି ହେବ, ଆପଣ କିଛି ନହେଲେ ମୋତେ 4 ଲକ୍ଷ ଟଙ୍କା ପଠାନ୍ତୁ। ସେ କହିଲେ 4 ଲକ୍ଷ ଟଙ୍କା ମୁଁ ଦେଇପାରିବିନି। ମୁଁ କହିଲି 4 ଲକ୍ଷ ଟଙ୍କା ନଦେଲେ ମୁଁ ଆଜ୍ଞା କାମ କରିପାରିବିନି, ମୋର ଗାଡ଼ି କିସ୍ତି ଅଛି, ମୋ ଛୁଆ ସ୍କୁଲରେ ପଢ଼ୁଛି, ମୁଁ ପଇସା ଦେଇପାରୁନି ଆଜ୍ଞା। ସେ ସେଠୁ କହିଲେ ନାଇଁ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାତ୍ରା କରିପାରିବି ନାହିଁ। କେମିତି କରିବି ଆଜ୍ଞା ଯାତ୍ରା? ସେଠୁ ମୁଁ ଯାତ୍ରା କରିବାକୁ ଗଲି ନାହିଁ। ଗଲି ନାହିଁ, ମୋତେ ସେଠୁ ଫୋନ୍ ବାରମ୍ବାର ମ୍ୟାନେଜର।
କେବେକା କଥା?
ଏଇଟା ହେଉଛି ପହରଦିନର କଥା। ମାଲିକ ମ୍ୟାନେଜର ମୋତେ ସବୁ ଫୋନ୍ କଲେ। ମୁଁ ଯେତେବେଳେ ଗଲିନି, ମୁଁ କହିଲି ଆଜ୍ଞା ମୁଁ ଯିବାକୁ ମନା କରୁନି, ମୁଁ ଆସିଛି ଯାତ୍ରା କରିବା ପାଇଁ, ଆପଣ ଯେତେବେଳେ ପଇସା ଦେଉନାହାନ୍ତି ମୁଁ କେମିତି ଆଜ୍ଞା କରିବି କୁହନ୍ତୁ? ମୁଁ ନିଜେ ତ ଚଳିପାରୁନି, କରିବି କେମିତି? ସେଠୁ ମୋତେ ତାଙ୍କ ଭଣଜା ଫୋନ୍ କଲେ, ଫୋନ୍ କରିକିରି 20,000 ଟଙ୍କା ପଠେଇଲେ ଫୋନ୍ପେରେ। ମୁଁ କହିଲି 20,000 ଟଙ୍କା କ'ଣ ଆଜ୍ଞା? ମୋର ପାଇବାକୁ ଅଛି 7 ଲକ୍ଷ ଟଙ୍କା, ଆପଣ 20,000 ଟଙ୍କା କୁଆଡ଼େ ପଠାଉଛନ୍ତି, ମୁଁ କରିବି କ'ଣ? କହିଲେ ନାଇଁ ଆଉ 30,000 ଟଙ୍କା ସିଏ ପଠେଇବ, ତୁ ଯା ଯାତ୍ରା କର। ମୁଁ କୌଣସି ପ୍ରକାର ମୁଁ ଯାଇପାରିବିନି। ତାପରେ ଆଉ 30,000 ଟଙ୍କା ବି ସେ ପଠେଇଲେ। ମୁଁ କହିଲି ମୁଁ ଯାଇପାରିବିନି ଆଜ୍ଞା। କହିଲେ ଆଉ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ଆପଣ ନଦେଲେ ମୁଁ ଯାଇପାରିବିନି, ଯାତ୍ରା କରିପାରିବି ନାହିଁ। ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି କହୁଛି, 2 ମାସ ସାହାଯ୍ୟ କଲା ପରେ ଆପଣଙ୍କୁ ମୁଁ ଯେତେବେଳେ ନିଜେ ବାଲାନ୍ସ ଫେଲ୍ ହେଇଗଲି, ମୁଁ ଆପଣଙ୍କୁ ଏମିତି କହୁଛି। ସେ କ'ଣ କଲେ, କହିଲେ ହଉ ତୁ ଯା ଯାତ୍ରା କରିବୁ, ମୁଁ ପଇସା ପଠେଇବି। ମୁଁ କହିଲି ଆପଣ କୁହନ୍ତୁ। କହିଲେ ମୁଁ କମିଟି ବାଲା ଦେବେ, ତୁ ଯା ଯାତ୍ରା କରେ, ତାପରେ ମୁଁ କମିଟି କହିବି ସେ ଦେବେ। ମୁଁ କହିଲି ଆପଣ କମିଟି କହୁନାହାନ୍ତି? କହିଲେ ତୁ ଯା। ମୁଁ ସେଇଠୁ ତାଙ୍କ କଥା ମାନିକିରି ଗଲି। ମୁଁ କହିଲି କେତେ ପଠେଇବେ? କହିଲେ ଆଉ 50,000 ପଠେଇବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗଲି, ମୁଁ ପହଞ୍ଚିକି ସେଠି ଯାତ୍ରା କଲି, ଆଉ ତାଙ୍କ ମ୍ୟାନେଜର ଆଣିକି ମୋତେ 50,000 ଟଙ୍କା ଦେଲେ। ବାସ୍ ସେଦିନ ସରିଗଲା, ଯାତ୍ରା କଲି ରାତିରେ। ମୋ ହଜବେଣ୍ଡ ଯେହେତୁ ଆଙ୍କର ଆନାଉନ୍ସ କରନ୍ତି ମେଲୋଡ଼ି, ମୁଁ ଗଲାବେଳକୁ ଆଜ୍ଞା ମେଲୋଡ଼ି ସରିଯାଇଥିଲା, ସେ ଆଉ ଷ୍ଟେଜକୁ ଯାଇପାରିଲେନି। ମୋର ଫାଷ୍ଟ ସିନ୍ ଥିଲା, ମୁଁ ଗୋଟେ ଗୀତ ଭିତରେ ରେଡ଼ି ହେଇକି ମୁଁ ଷ୍ଟେଜ୍ କଲି, ରାତି ସାରା ବି ଶୋ କଲି। ସକାଳୁ ଆମେ ଯେମିତି ଆସିବା କଥା ସେମିତି ଆସିଲୁ, କିଛି ନଥିଲା। ତା ପରଦିନ ଆମେ ରାତି 11ଟାରେ ଗଲୁ ଷ୍ଟେଜ୍ ପାଖକୁ।
ତା ପରଦିନ ଅର୍ଥାତ୍ ଗତକାଲି?
ଗତକାଲି।
ଆଜି ହେଉଛି 25 ତାରିଖ, ଗତକାଲି 24 ତାରିଖ।
24 ତାରିଖ।
କୋଉଠି କ୍ୟାମ୍ପ ପଡ଼ିଥିଲା?
ବାଲିଆପାଳ।
ବାଲେଶ୍ୱର ବାଲିଆପାଳରେ କ୍ୟାମ୍ପ ପଡ଼ିଥିଲେ।
ଆଜ୍ଞା, ମୁଁ ଯେ ସେଠି ଯାଇ ପହଞ୍ଚିଲି,
କିନ୍ତୁ 23 ତାରିଖରେ ଆପଣ ଶୋ କଲେ?
ଶୋ କଲି, ମୁଁ ଶୋ କରିଛି 23 ତାରିଖରେ। ଯେମିତି କରିବା କଥା ସେମିତି କଲି। ମୁଁ ସକାଳେ ଯେମିତି ରୁମ୍କୁ ଯିବା କଥା ସେମିତି ରୁମ୍, ମୋତେ ଯାତ୍ରା ପାର୍ଟି ପାଖରେ ଯେଉଁ ରୁମ୍ ମିଳିଥିଲା ରୁମ୍କୁ ଗଲି। ତା ପରଦିନ 23 ତାରିଖ ଦିନ ନା 24 ତାରିଖ ଦିନ, 24 ତାରିଖ ଦିନ ମୁଁ ରାତି 11ଟାରେ ଯାଇ ଷ୍ଟେଜ୍ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଗଲି ହେରି ମେକଅପ୍ ହେବାକୁ। ମୋ ହଜବେଣ୍ଡ ଯିଏ ସିଏ ଆନାଉନ୍ସ କରିବାକୁ ବାହାରିଲେ। ଷ୍ଟାର୍ଟିଂ ବନ୍ଦନା ଚାଲିଥିଲା। ସେ ଯେତେବେଳେ ଫୋନ୍ଟା ଧରିକି ପଦେ କହିଛନ୍ତି, କମିଟି ଲୋକ ସବୁ ଘେରି ଆସିଲେ, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଆଜ୍ଞା, ଆପଣ କିଏ? କହିଲେ ଆମେ କମିଟି କହୁଛୁ, ତୁ ଷ୍ଟେଜକୁ ଯାଇପାରିବୁନି। ଫୋନ୍ଟା ଛଡ଼େଇ ନେଇଗଲେ। କାହିଁକି ଯାଇପାରିବିନି? କହିଲେ ତମେ କାଲି ଶୋ କରିନ, ଆଜି ଯାଇପାରିବ ନାହିଁ। ଇଏ କହିଲେ ଠିକ୍ ଅଛି, ମୁଁ ଯଦି ଯାଇପାରିବିନି ତାହେଲେ ଆପଣ ମାଲିକକୁ କୁହନ୍ତୁ, ମ୍ୟାନେଜରକୁ କୁହନ୍ତୁ, ଆପଣ ଆମକୁ ଆସି କହିପାରିବେନି। ଆପଣ ଆମ ହାତରୁ ବି ଫୋନ୍ ଛଡ଼େଇ ନେଇଗଲେ। ତା ଭିତରେ ଏଇ କଥା ଭିତରେ 2 ଜଣ କମିଟି ଲୋକ ବାହାରିକିରି ବ୍ୟାଡ୍ ଲାଙ୍ଗୁଏଜରେ ଗାଳିଗୁଲଜ କଲେ।
ଆପଣଙ୍କୁ ଗାଳି କଲେ?
ନାଇଁ, ମୋତେ ନୁହଁ, ମୋ ହଜବେଣ୍ଡକୁ। ମୁଁ ସେତେବେଳେ ମେକଅପ୍ ରୁମ୍ ଭିତରେ ଥିଲି। ପାଟି ଶୁଣିକିରି ମୁଁ ଦୌଡ଼ିକିରି ମେକଅପ୍ ରୁମ୍ରୁ ଆସିଲି। ମୁଁ କହିଲି କ'ଣ ହେଇଛି? କହିଲେ ସିଏ ଯାଇପାରିବନି ପେଣ୍ଡାଲକୁ। କାହିଁକି ଯାଇପାରିବନି? ଆପଣ କିଏ? ଆମେ କମିଟି ଲୋକ। କମିଟି ଲୋକ ଯଦି ଆମକୁ କାହିଁକି ଆପଣ କହୁଛନ୍ତି? ଆପଣଙ୍କର କ'ଣ ଅସୁବିଧା ହେଲା? ମ୍ୟାନେଜରକୁ କୁହନ୍ତୁ, ମାଲିକକୁ କୁହନ୍ତୁ, ସେମାନେ ସମସ୍ତେ ଅଛନ୍ତି, ବୁଝିବେ। ଆମକୁ ଆପଣ କହିପାରିବେନି। କହିଲେ ଆମେ କହୁଛୁ ମାନେ ସେ ଯାଇପାରିବନି। ମୁଁ କହିଲି ଠିକ୍ ଅଛି, ଯଦି ଯାଇପାରିବେନି ସେ ଯିବେନି, ଆପଣ କିନ୍ତୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁନି। କହିଲେ ତୁ କିଏ ବାହାରିବା ପାଇଁ? ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ, ବାହାରିବି। କହିଲେ ତୁ ତା ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଯାତ୍ରାପାଟି ପାଖରେ ଦେଖେଇବୁନି। ଏଇ କଥା ଭିତରେ ଏମିତି ଗାଳିଗୁଲଜ ତାଙ୍କର ଚାଲିଥାଏ। ଗୋଟେ କମିଟି ଲୋକଟା ପୁରା ରାଗିକିରି ମୋତେ ଶୋଧିକିରି ଗୋଟେ ବାଡ଼ିଟା ଆଣିଲା ଉଠେଇବାକୁ ମାରିବା ପାଇଁ। କାହାକୁ? ଆମ 2 ଜଣଙ୍କୁ। ବାସ୍, ଆଉ ଜଣେ କମିଟି ଲୋକ ତାକୁ ଅଟକେଇକି ରଖିଲେ। ତାପରେ ସେ ସେଇଟାକୁ ଛାଡ଼ିକି ଗୋଟେ ଚେୟାର ତା ପାଖରେ ଥିଲା, ଉଠେଇକି ଫୋପାଡ଼ିଲା ମୋ ଉପରକୁ।
ଚେୟାର ଆପଣଙ୍କ ଉପରକୁ ଫିଙ୍ଗିଲେ?
ହଁ।
କିଏ? କମିଟି
ମେମ୍ବର। ହଁ। ଏସବୁ ଘଟଣା ପରେ ମ୍ୟାନେଜର 3 ଜଣ ଠିଆ ହେଇକି ଦେଖୁଥାନ୍ତି। ମୁଁ କହିଲି ଏସବୁ କ'ଣ ଚାଲିଛି, ଦେଖୁଛ ଠିଆ ହେଇକିରି ଅଟକଉନ?
ମାନେ ଅଶୋକ ସମ୍ରାଟ ମ୍ୟାନେଜର?
ମ୍ୟାନେଜର 3 ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଏ ଠିଆ ହେଇକି ଦେଖୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଦେଖୁଛ, ତମ ଆଖି ଆଗରେ ଆମକୁ ମାରୁଛନ୍ତି, ତମେ କିଛି କହୁନ କେମିତି? କହିଲେ ଆମେ କିଛି ଦେଖିନୁ। ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖିନୁ। ମୁଁ ସେଇଠୁ କିଛି ଉପାୟ ନ ପାଇକି ମାଡ଼ ଖାଇସାରିଲା ପରେ ମୁଁ ବାବୁଙ୍କୁ ଫୋନ୍ ଲଗେଇଲି। ବାବୁ ମାନେ 8-10 ଥର ରିଙ୍ଗ କଲା ପରେ ଫୋନ୍ ରିସିଭ୍
ଅଭିଯୋଗ କରୁଛନ୍ତି ଯେ ଚେୟାରଟା କମିଟି ମେମ୍ବର ଫିଙ୍ଗିଲେ, ଆପଣ କଣ ବାଜିଛି ସେ ଚେୟାର?
ବାଜିଛି ଆଜ୍ଞା, ବାଜିଛି।
ଆପଣ ଶରୀରରେ ବାଜିଛି?
ହଁ, ବାଜିଛି ଆଜ୍ଞା। ତାପରେ ମୁଁ ଓନରକୁ ଫୋନ୍ ଲଗେଇଲି। ମୁଁ କହିଲି, ଫୋନ୍ ଉଠେଇଲେ 8-10 ଥର ରିଙ୍ଗ ହେଲା ପରେ କହିଲେ କ'ଣ ହେଲା? ମୁଁ କହିଲି ବାବୁ ଏସବୁ କ'ଣ ଚାଲିଛି, ଆପଣ ଏଇ ଆମକୁ ମାରି ସାରିଲଣି, ଆପଣ କ'ଣ ଏସବୁ ଚାଲିଛି କ'ଣ? କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା। କହିଲେ ଆମେ ତ କିଛି ଜାଣିନୁ, ମୁଁ ଜାଣିନି କିଛି କ'ଣ ହେଇଛି, ତୁ ରଖ ଫୋନ୍, ମୁଁ ତାଙ୍କୁ ଫୋନ୍ କରୁଛି। ତାଙ୍କର ଫୋନ୍ ଆଉ କଲେନି କାହାକୁ। ମ୍ୟାନେଜରକୁ ମୁଁ ଡାକିଲି, ମୁଁ କହିଲି ଚାଲ ଥାନାକୁ ମୋ ସାଙ୍ଗରେ ଯିବ, ମୁଁ ମାଡ଼ ଖାଇଲିଣି ଯେତେବେଳେ ମୁଁ ଆଉ ଷ୍ଟ୍ରେସ୍ କରିବା ଅବସ୍ଥାରେ ନାହିଁ, ମୋ ସାଙ୍ଗରେ ଥାନାକୁ ଚାଲ। ସେ କହିଲେ ଆମେ କେହି ଯିବୁନି, ବୁଝିପାରିଲ। ତାପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। କମିଟି ଲୋକଙ୍କର ସେମିତି ଚାଲିଥାଏ, ଗାଳି ଗୁଲଜ ସେମିତି ଚାଲିଥାଏ। ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ ଯେତେବେଳେ ମାଲିକଙ୍କୁ ଫୋନ୍ ଲଗେଇଲି, ମୋତେ ସେପଟୁ ଉତ୍ତର ଆସିଲା, ମାନେ ଖରାପ ଭାଷାରେ ସେ ମୋତେ କହିଲେ ମୁଁ ନାଣ୍ଡୁ ବାବୁ
ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ। ମୋତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ଆପଣ ଯୋଉ ମୋବାଇଲରେ କଥା ହଉଥିବେ, କିଛି ରେକର୍ଡିଂ ଅଛି କି ଆପଣଙ୍କ?
ସେଇ ଯୋଉ ସମୟଟା ଆଜ୍ଞା ମୁଁ ରେକର୍ଡିଂ କରିବା ପରିସ୍ଥିତିରେ ନଥିଲି। ମୁଁ ସଡନ୍ ଫୋନ୍ ଲଗେଇଛି ନା, ମୁଁ ରେକର୍ଡିଂ କରିପାରି ନାହିଁ। ଏସବୁ
ସତ କହୁଛନ୍ତି ଯେ ଆପଣଙ୍କୁ ନାଣ୍ଡୁ ବାବୁ ଏଇ କଥା କହିଛନ୍ତି ଯେ ଲୋକ ଲଗେଇକି ମୁଁ ମାରିଛି ବୋଲି?
ହଁ ଆଜ୍ଞା, ମୁଁ ଡାଇରେକ୍ଟ କହୁଛି ତାଙ୍କ ନା। ମତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମଡ଼ା ମରା କରେଇଛି, ଆହୁରି ବି ମାରିବି, ତୋ ଗାଡ଼ିକି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି। ମୁଁ କହିଲି କାହିଁକି, ମୋର ଦୋଷଟା କ'ଣ? କହିଲା ଦୋଷଟା କ'ଣ, ପଇସା ମାଗିଲୁ କାହିଁକି, ତୁ କାଲି କାହିଁକି ଯାତ୍ରା ବନ୍ଦ କଲୁ, ପଇସା ମାଗିଲୁ। ମୁଁ କହିଲି ଯାତ୍ରା ମୁଁ ବନ୍ଦ କରିଛି, ମୁଁ ଆପଣଙ୍କୁ 3 ମାସ ହେଲା ଆଜ୍ଞା ପଇସା ମାଗୁଛି, ଯାତ୍ରା କିଏ ବନ୍ଦ କଲା? ମୁଁ ଆସି ଯାତ୍ରା କଲି, ଆପଣଙ୍କ କଥା ରଖିକି ମୁଁ ଆସି ଯାତ୍ରା କଲି, ଲକ୍ଷେ ଟଙ୍କା ନେଇକି ମୁଁ ଆସି ଯାତ୍ରା କଲି ଆଜ୍ଞା, ମୁଁ କ'ଣ ବନ୍ଦ କଲି କ'ଣ? ତାପରେ ତାଙ୍କ ମ୍ୟାନେଜର 2 ଜଣ ମୋତେ ଡାକିଲେ, କହିଲେ ଶୁଣ, ଶୁଣା ପରେ ମୋତେ କହିଲେ ତମେ ଯାଅ ଯାତ୍ରା କରିବ। ମୁଁ କହିଲି ମୁଁ ଯାତ୍ରା କରିବା ଅବସ୍ଥାରେ ନାହିଁ, ଯାଇପାରିବିନି। ଫାଷ୍ଟ ମୁଁ ରାଜି ହେଇନଥିଲି ଯାତ୍ରା କରିବା ପାଇଁ, ଯେହେତୁ ମୋତେ ମାଡ଼ଟା ହେଇଥିଲା ମୁଁ ରାଜି ହେଇନଥିଲି। ସେତେବେଳେ ନେତା ମ୍ୟାନେଜର ସଡନ୍ ମୋତେ ହାତ ଉଠେଇଲା, ନେତା ବସନ୍ତ। ହଁ।
ଦୁଇ ଜଣ ଯାକ ହାତ ଉଠେଇଲେ?
ହଁ, କହିଲେ ତୁ ଯାତ୍ରା କରିବୁ, ଯାତ୍ରା କରିବୁ, ଯାତ୍ରା ନ କରି କେମିତି ଯିବୁ ଆମେ ବି ଦେଖିବୁ। ନାଣ୍ଡୁ ବାବୁ କହିଛନ୍ତି ତୋ ଗାଡ଼ି ସହ ତତେ ଜାଳିଦେବୁ, ବୁଝିପାରିଲେ? ମୁଁ କହିଲି ହଉ ଜାଳିବ। ମୁଁ ସେଇଠୁ କିଛି ଉପାୟ ନ ପାଇ, କମିଟି ଲୋକ ଜଗିଥାନ୍ତି ବାହାରେ, ଥାନାକୁ ବି ମୁଁ ଯାଇପାରୁନଥାଏ, ମୋତେ ଛାଡ଼ିବା ଅବସ୍ଥାରେ ନଥାନ୍ତି। ମୁଁ ସେଇଠୁ ଆସିକିରି ସବୁଆଡ଼କୁ ଚିନ୍ତା କରି ମୁଁ କହିଲି ମୁଁ ଆଗେ ଯାତ୍ରାଟା କରେ। ଇଆଡ଼େ କାନ୍ଦୁଥାଏ ଆଜ୍ଞା, ମୁଁ ସେ ସିଚୁଏସନରେ ଯାତ୍ରା କରିଛି।
ମାନେ ମାଡ଼ ଖାଇଲେ କାନ୍ଦି କାନ୍ଦି ବି ଯାତ୍ରା କରିଛନ୍ତି?
ଆଜ୍ଞା, ମୁଁ ଯାତ୍ରା କରିଛି ସେ ସିଚୁଏସନରେ।
କାନ୍ଦି କାନ୍ଦି ଯାତ୍ରା?
କାନ୍ଦୁଥାଏ, ମୁଁ ଯାତ୍ରା କରୁଥାଏ ଆଜ୍ଞା, ବିନା ମେକଅପ୍ରେ ମୁଁ ଯାତ୍ରା କରୁଥାଏ, ଷ୍ଟେଜ ଉପରେ ବିନା ମେକଅପ୍ରେ ମୁଁ ଯାତ୍ରା କରୁଥାଏ, କାନ୍ଦୁଥାଏ ଇଆଡ଼େ ମୁଁ ଯାତ୍ରା କରୁଥାଏ।
ଜୀବନ ପ୍ରତି ଭୟ ଥିଲା ବୋଲି?
ନିହାତି ଆଜ୍ଞା, ମତେ ଧମକ ଦେଲା ନା, ତତେ ମାରିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରି ତୋ ଗାଡ଼ି ଜାଳିଦେବି। ମତେ ଡାଇରେକ୍ଟ ଫୋନରେ କହିଲେ ନା।
ଆପଣଙ୍କ ସ୍ୱାମୀ ଥିବା ଅବସ୍ଥାରେ?
ସ୍ୱାମୀ ସେତେବେଳେ କମିଟି ଲୋକଙ୍କ ସାଙ୍ଗେ କଥା ହଉଥାନ୍ତି, ସିଏ ମତେ ଫୋନରେ କହିଲେ। ମୁଁ ସେଇଠୁ ଯାଇ ଷ୍ଟେଜ କଲି, ମୁଁ ଯାତ୍ରା କରୁଥାଏ। ତା ଭିତରେ ମୋର କିଛିଟା ଜିନିଷ, ମେକଅପ୍ ଜିନିଷ, ଯୋଉ ଛୁଆଟା ସେ ପାର୍ଟିରେ ଅଛି, ଟିଫିନ୍ ଫିଫିନ୍ ସମସ୍ତଙ୍କର ବୁହାବୁହି କରେ, କିଛି ପଇସା ସମସ୍ତେ ଦିଅନ୍ତି, ସେ ଯିଏ ଦିଅନ୍ତି ତାର ଟିକେ ବୁହାବୁହି କରେ। ସେ ଛୁଆକୁ ମୁଁ ଜିନିଷ ଦେଲି ଗୋଟେ ବ୍ୟାଗ୍। ମୁଁ କହିଲି ବାବା ଏଇଟା ନେଇକି ମୋ ଗାଡ଼ିରେ ରଖିଦିଏ। ସେ ଯେମିତି ନେଇକି ମୋ ଗାଡ଼ିରେ ରଖିଛି, ମ୍ୟାନେଜର ଦୁଇ ଜଣ ତାକୁ ଡାକିଲେ, କହିଲେ ଆସିଲୁ, ତା ଜିନିଷ କାହିଁ ନେଇ ଗାଡ଼ି ରଖିଛୁ, ତା ଗାଡ଼ି ଏଇନା ଜଳା ହବ, ତୁ କିଏ ତା ଗାଡ଼ି ରଖିବା ପାଇଁ କହିକି ତାକୁ ମାନେ ମୋ ଗାଡ଼ିଠୁ ବାଡ଼େଇ ବାଡ଼େଇ ନେଲେ ପୁରା ମେନ୍ ପେଣ୍ଡାଲ ଏ ମାନେ ମେନ୍ ଗେଟ୍ ପର୍ଯ୍ୟନ୍ତ ନେଇକିରି ତାକୁ ଏମିତି ମାନେ ପଥର, ସେ ଯୋଉ ବସନ୍ତ ମ୍ୟାନେଜର ତାକୁ ପଥର ଛେଚିକି ତା ମୁଣ୍ଡ ଫାଟିଲା, 12ଟା ଷ୍ଟିଚ୍ ନିଜେ ନେଇକି ପକେଇଲେ, 12ଟା ଷ୍ଟିଚ୍ ପଡ଼ିଲା। ତାପରେ ତାକୁ ଆଣିକିରି ବାନ୍ଧିକିରି ରଖିଲେ, ତା ହାତ ଗୋଡ଼ ବାନ୍ଧିକି ରଖିଛନ୍ତି ଗୋଟେ ସଟର ଘରେ। ଏକଥା କେହି ବି ଜାଣିନଥିଲେ। ସେ ଛୁଆ ଯେତେବେଳେ ସକାଳୁ ଦୌଡ଼ିକି ପଳେଇ ଆସିଛି, ଆସିକିରି ସବୁ କହିଲା, ତାର ମୁଣ୍ଡରେ ବି ଷ୍ଟିଚ୍ ପଡ଼ିଛି ଆଜ୍ଞା 12ଟା। ସେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କେସ୍ ଦେଇଛି, ବାଲିଆପାଳ ଥାନାରେ କେସ୍ ଦେଲା ପରେ ଏମିତି ସବୁ ଘଟଣା ଆଜ୍ଞା।
ଆପଣ ପୁଣି ଯେତେବେଳେ ନାଟକ ସରିଲା, ଆପଣ ପୁଣି ସେଠି ବର୍ତ୍ତିକି କେମିତି ଆସିଲେ ଘରକୁ ଭୁବନେଶ୍ୱର?
ଦେଖନ୍ତୁ ଆଜ୍ଞା, ରାତି ସାରା ମୋତେ କମିଟି ଲୋକ, ମ୍ୟାନେଜର ଚାରିପଟେ ଜଗିକି ଥାନ୍ତି, କାଳେ ମୁଁ ରାତିରେ ପଳେଇବି ବୋଲି। ନାଟ ଭାଙ୍ଗିବାକୁ ଜଷ୍ଟ 20 ମିନିଟ୍ ଖଣ୍ଡେ ଅଛି, କମିଟି ଲୋକ ଉଠିକିରି ଗଲେ, କୁଆଡ଼େ ଗଲେ ଆମେ କହିପାରିବୁନି। ମୁଁ ନାଟକ ସରିଛି ତ ସେଇ ଶାଢ଼ୀ ଯାହା କଷ୍ଟ୍ୟୁମ୍ ପିନ୍ଧିଥିଲି ସେମିତି ଆସି ଗାଡ଼ିରେ ବସି ଗାଡ଼ି ମୁଁ ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ମୁଁ ବାଲିଆପାଳ ଥାନାକୁ ଯାଇକିରି ଏଫଆଇଆର୍ ଦେଇକି ଆସିବି ବୋଲି ମୋର ସେ ସାହସ ହେଲାନି। ନାଇଁ ଆଜ୍ଞା, ମୁଁ ଥରୁଥାଏ ଆଜ୍ଞା, ମୋତେ ପୁରା ମର୍ଡର କରିବା ଧମକ ଦେଇଛି ନାଣ୍ଡୁ ବାବୁ, ମୁଁ ସେଠି କେମିତି କରିବି ଆଜ୍ଞା? ମୁଁ ଏଫଆଇଆର୍ ଦେଇକି ଆସିବାକୁ ମୋତେ ସାହସ ହେଲାନି, ମୁଁ କେମିତି ଏଠୁ ପଳାଏ ଜୀବନ ନେଇକି।
ଆପଣ ଯୋଉ ଅଭିଯୋଗଟି ଆଣୁଛନ୍ତି, ତା ପୂର୍ବରୁ ନରୀ ପଣ୍ଡା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି, ଆଗରୁ ସୁରେଶ ପଣ୍ଡା ବି ଏମିତି ଅଭିଯୋଗ ଆଣିଥିଲେ, ଅନେକ କଳାକାର ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣୁଛନ୍ତି। ତାହା ମାନେ ସତ ଏଗୋଟା ଆପଣଙ୍କଠୁ ଯାହା ଶୁଣିଲା ପରେ ସତ ଲାଗୁଛି?
ଆପଣ ଆଗରୁ ବି ବାଇଟ୍ ଦେଖିଛନ୍ତି ସମସ୍ତଙ୍କର, ମୁଁ ନିଜେ ଅନୁଭବ କଲି, ଆପଣ ମୁଁ କେମିତି କହିବି ମିଛ ବୋଲି? ମୋ ପ୍ରତି ଯଦି ଗୋଟେ ଲେଡିଜଟା ପ୍ରତି ଏଇଆ ହେଇପାରୁଛି, ସେମାନେ ତ ପୁରୁଷ, ତାଙ୍କ ପ୍ରତି ଆହୁରି କ'ଣ ନ ହେଇଥିବ ଆପଣ ଚିନ୍ତା କରନ୍ତୁ।
ସେଠି ଯୋଉ ସୋନାଲି ପଣ୍ଡା ବି ଏଭଳି ଚକ୍ରବ୍ୟୁହରେ ଫସିକି ଅଛନ୍ତି କି?
ଦେଖନ୍ତୁ ଆଜ୍ଞା, ସେ ବିଷୟରେ ମୁଁ କହିପାରିବିନି, ମୁଁ କହିବାକୁ ବି ଚାହୁଁନି ଆଜ୍ଞା।
କିନ୍ତୁ ଆପଣ ଏବେ ନାଣ୍ଡୁ ଧଳ ଏବଂ ଯୋଉ ଦୁଇ ମ୍ୟାନେଜର ବୋଲି କହିଲେ, ବସନ୍ତ ଏବଂ ଆଉ ଜଣେ ମ୍ୟାନେଜରଙ୍କ ନାଁ କହୁଛନ୍ତି, ଏବଂ ଯାତ୍ରା କମିଟି ନାଁରେ ଏଫଆଇଆର ଦେଲେ କି?
ଆଜ୍ଞା, ମୁଁ
ଆଇନର ଆଶ୍ରୟ ନେଉଛନ୍ତି କି?
ଆଜ୍ଞା, ନେଇସାରିଛି।
ଏଫଆଇଆର ଦେଲେ?
ଆଜ୍ଞା।
କୋଉଠି ଏଫଆଇଆର ଦେଲେ?
ମୁଁ ଆମର ଭୁବନେଶ୍ୱର ଆସିକିରି ପହଞ୍ଚିକିରି ମହିଳା କମିଶନ ଥାନାରେ ଏଫଆଇଆର ଆଜ୍ଞା।
ମହିଳା ଥାନାରେ ଦେଇଛନ୍ତି? ଭାବୁଛନ୍ତି ମହିଳା ଥାନାରେ ଯୋଉ ଅଭିଯୋଗଟି ଦେଇଛନ୍ତି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଆକ୍ସନ ହେବ, ଆପଣଙ୍କୁ ନ୍ୟାୟ ମିଳିବ? କାହିଁକି ଏପର୍ଯ୍ୟନ୍ତ ଆମେ ଦେଖୁଛୁ ନରୀ ପଣ୍ଡା ଯିଏ ଯାତ୍ରା କମେଡିଆନ, ସିଏ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଇନାହିଁ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ। ଆପଣ ଭାବୁଛନ୍ତି ଯେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କିଛି ଆକ୍ସନ ହେବ?
ଦେଖନ୍ତୁ ଆଜ୍ଞା, ମୋର ତ ଆଇନ ଉପରେ ପୁରା ବିଶ୍ୱାସ ଅଛି। ମୁଁ କାହାକୁ ନ୍ୟାୟ ମିଳିଛି କି ନ ମିଳିଛି ସେଇଟା ମୁଁ କହିପାରିବିନି, କିନ୍ତୁ ମୋର ଯେତିକି ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ, କାରଣ ମୁଁ ସତରେ ଅଛି, ମୋତେ ନ୍ୟାୟ ମିଳିବ, ମୋର ଆଇନ ଉପରେ ବିଶ୍ୱାସ ଅଛି।
ଯାତ୍ରା ଆପଣଙ୍କର ଯାତ୍ରା କଳାକାର ସଂଘ ବି ଅଛନ୍ତି, ଯାତ୍ରା କଳାକାର ସଂଘକୁ ଜଣେଇଛନ୍ତି କି ଏ ଖବର?
ନାଇଁ, ମୁଁ କଳାକାର ସଂଘକୁ ଜଣେଇନି। ଏଇଥିପାଇଁ ଜଣେଇନି ଆଜ୍ଞା, ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ ରହିଲା ଭିତରେ ସଂଘ କ'ଣ ମୁଁ ଆଜ୍ଞା ଜାଣିନି। ମୋତେ କଳାକାର ଗଣତି ସେମାନେ କରିନାହାନ୍ତି, ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ କଳାକାର ସଂଘକୁ ଜଣେଇ ନାହିଁ। ସଂଘରେ ମୁଁ ନାହିଁ କି ସଂଘ ମୋତେ ପୁରେଇବାକୁ, ମୁଁ ସେମିତି ଛୋଟ କଳାକାର ହେଇଥିବି, ମୋତେ ସେମାନେ ପୁରେଇବାକୁ ଚାହିଁନାହାନ୍ତି। ମୁଁ ସେଥିପାଇଁ ସଂଘକୁ ଜଣେଇବା ଉଚିତ।
ଆପଣ କେତେ ବର୍ଷ ହେଲା ତୁଳସୀ ଅଶୋକ ସମ୍ରାଟରେ?
3 ବର୍ଷ କଣ୍ଟିନ୍ୟୁସ୍।
ଆପଣ 7 ଲକ୍ଷ ଟଙ୍କା ପାଇବାକୁ ଅଛନ୍ତି?
ଆଜ୍ଞା।
ଲକ୍ଷ ଟଙ୍କା ପାଇଲେ?
ମୋତେ ଲକ୍ଷେ ଟଙ୍କା ଦେଇଛନ୍ତି।
ଆଉ କେତେ ଲକ୍ଷ ପାଇବେ?
6 ଲକ୍ଷ ଆଜ୍ଞା।
ପାଇବେ ମାନେ ଏଇ ଯୋଉ 3 ବର୍ଷର ନା ଏଇ ବର୍ଷର?
ଆଜ୍ଞା।
ଏଇ ଯୋଉ
ନାଇଁ ନାଇଁ ନାଇଁ, ଏଇ 24-25।
24-25, 24-25 ଋତୁ ତ ସରିଯାଉଛି ଏଇ ଆମର ରଜରେ।
ଆଜ୍ଞା। ଆଉ 20 ଦିନ ଥିଲା ମାନେ ପାର୍ଟି ଛୁଟି ହେବାକୁ। ଯେହେତୁ ଆମେ ଯାଇଛୁ ଆଜ୍ଞା ଯାତ୍ରା କରିବା ପାଇଁ, କେହି ଚାହାନ୍ତିନି ଘରକୁ କେହି ଯାଆନ୍ତି, ଆମେ ସେଇଠୁ ପଇସା ଆଣିଲେ ଘର ଚଳାଉଛୁ। ଏମିତି ଯେଉଁ କାମ ଜଣେ କରିବ, ଆମେ କୋଉ ଭରସାରେ ସେଠି ରହିବୁ? ଯେ ମାଲିକ ଯଦି ଏମିତି କାମ କରିବ, ଯିଏ ଆମର ମାନେ ରକ୍ଷକ, ସେ ଯଦି ଭକ୍ଷକ ସାଜିବ, ସେଠି ଆମେ କେମିତି ଚାକିରି କରିବୁ ଆଜ୍ଞା? 20 ଦିନ, ଆମେ 20 ଦିନ ଭିତରେ ସେ ଆହୁରି କ'ଣ ଷ୍ଟେପ୍ ନେଇଯାଇପାରେ। ପଳେଇ ଆସିଲୁ ଆଜ୍ଞା ଜୀବନ।
ମାନେ ସେଠି ଉଦ୍ଧାର ହେଇକି ପଳେଇ ଯାଇଛନ୍ତି ନିଜେ?
ନିହାତି ଆଜ୍ଞା। ମୁଁ କେମିତି ସେଠୁ ଆସିବି ମୁଁ ବାଟ ପାଇଲିନି। ମୁଁ ଭୁବନେଶ୍ୱରରେ, ମୁଁ ଖାଲି 1 ଲକ୍ଷ ଥିଲା, ମୁଁ ଭୁବନେଶ୍ୱରରେ କେମିତି ଯାଇ ପହଞ୍ଚିବି?
25-26 ଋତୁରେ କୋଉଠିକୁ ଯାଉଥିଲେ ନା ସେଇ ପାର୍ଟିରେ ରହିଥାନ୍ତେ?
ଆକ୍ଚୁଆଲି ସିଏ ସେଇ ପାର୍ଟିରେ ମୋର ଏଗ୍ରିମେଣ୍ଟ କରେଇଥିଲେ। ତାଙ୍କର ଗୋଟେ, ହଁ, ତାଙ୍କର ଗୋଟେ ଗୁଣ ହେଉଛି ସେ ବ୍ଲାଙ୍କ ପେପରରେ ଏଗ୍ରିମେଣ୍ଟ କରାନ୍ତି, ରେଟ୍ ପକାନ୍ତି ନାହିଁ।
ଅଶୋକ ସମ୍ରାଟରେ?
ଧର ଆମର ଏତିକି
ମାନେ ଡେଟ୍ ପକେଇବେନି କି ରେଟ୍ ପକେଇବେନି?
ନା, ରେଟ୍ ପକେଇବେନି। ଯେମିତି ନରି ନନାଙ୍କ କେସ୍ ଯେମିତି ହେଇଥିଲା, ସାଧା ପେପରରେ ସାଇନ୍ କରିକି ନେଇକି ତାଙ୍କୁ ପଇସା ଆଡ୍ କରାଯାଇଥିଲା। ମୋର ଆଜ୍ଞା ସେମିତି ସାଧା ପେପରରେ ସାଇନ୍ କରାହେଇଛି।
ଆପଣଙ୍କ କହିବା ଅନୁସାରେ 2025-26 ଯାତ୍ରା ଋତୁ ପାଇଁ କେତେ ଟଙ୍କାରେ ସାଇନ୍ କରିଥିଲେ ଆପଣ ରାଜି?
ଶୁଣନ୍ତୁ, ଟଙ୍କାଟା ମୁଁ କହିବାକୁ ଚାହୁଁନି।
କହିବାକୁ ଚାହୁଁନାହାନ୍ତି?
ମୁଁ ପଇସା ତାଙ୍କଠାରୁ ନେଇଛି, ସେ ଯେତିକି ମୋତେ କଣ୍ଡିସନ କରିଥିଲେ ମୋତେ ଦେଇନାହାନ୍ତି। ଆଉ ଏ ବର୍ଷ ପଇସା ଯେତେବେଳେ ମୁଁ ମାଗିଲି ତାଙ୍କୁ, ସେ ମୋତେ କହିଲେ ଯେ ତୁ ଯେଉଁ ଆଡ଼ଭାନ୍ସ ନେଇଛୁ ସେଇଥିରୁ କାଟିଦେ ଏ ବର୍ଷ ପାଇଁ। ମୁଁ କହିଲି ଏ ବର୍ଷ ପାଇଁ ମୁଁ କେମିତି କାଟିବି ଆଜ୍ଞା? ମୁଁ ଆର ବର୍ଷ ପାଇଁ ନେଇଥିଲି ପଇସା, ଏ ବର୍ଷ 24-25 ପାଇଁ ନେଇଥିଲି, ମୁଁ 25-26 ପାଇଁ କାହିଁ କାଟିବି ଆଜ୍ଞା ପଇସା?
ମାନେ 24-25 ପାଇଁ ନେଇ।
କହିଲେ ତୁ କାଟିଦେ, ମୁଁ ଆଉ ଯାତ୍ରାପାଟି କରିପାରିବିନି। ମୁଁ କହିଲି ଯଦି ଆପଣ ଯାତ୍ରାପାଟି କରିପାରିବେନି ତାହେଲେ ମୁଁ କୁଆଡ଼େ ଯିବି ଆଜ୍ଞା? କଳାକାର ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ସରିଗଲାଣି, ମୋତେ କୌଣସି ମାଲିକ ନେବେନି, ଆଉ ମୁଁ ଯିବି ଆଜ୍ଞା କୁଆଡ଼େ? ସେ ପଇସା ଯଦି କାଟିବି ତାହେଲେ ମୁଁ ଯିବି କୁଆଡ଼େ? କହିଲେ ମୁଁ ପାର୍ଟି ବୁଝିଦେବି, ପାର୍ଟି ବୁଝିଦେବି। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଯଦି ଆପଣ ପାର୍ଟି ବୁଝିଦେବେ ସେଇ ପାର୍ଟିରୁ ଯେଉଁ ଆଡ଼ଭାନ୍ସ ଆଣିବି ଆପଣଙ୍କ ଆଡ଼ଭାନ୍ସ ମୁଁ ଫେରେଇ ଦେବି।
ଆପଣ ଏବେ ଯୋଉ 6-7 ଲକ୍ଷ ଟଙ୍କା ପାଇବାକୁ ଅଛନ୍ତି, ଏଇଟା କୋଉ ଋତୁର? ବିଗତ ଋତୁର ନା ଆସନ୍ତା ଯୋଉ ଆଡଭାନ୍ସ ପାଇବା ପାଇଁ 25-26 ପାଇଁ?
ନାଇଁ ନାଇଁ, ଆଡ଼ଭାନ୍ସ ନାହିଁ, ଏଇଟା 24-25 ପାଇଁ। ମୁଁ ଯୋଉଟା ଏବେ ଯୋଉ ଚାଲିଛି ଯୋଉ ଋତୁ 25, 24 ପାଇଁ ମୋର ପାଇବାର ଅଛି 7 ଲକ୍ଷ ଟଙ୍କା। ମୁଁ ଲକ୍ଷେ ଟଙ୍କା ପାଇସାରିଛି, ଆଉ ମୋର 6 ଲକ୍ଷ ଟଙ୍କା ପାଇବାର ଅଛି। ବାକି ରହିଲା ଆଡ଼ଭାନ୍ସ କଥା, ଆର ବର୍ଷ କଥା, ସିଏ ମୋତେ ଯେତିକି ଦେଇଥିଲେ କଣ୍ଡିସନ କରିଥିଲେ, ମୁଁ 8 ଦିନ ମୋତେ ଇଏ କରେ, ମୁଁ ତୋତେ ଆଉ ଆଡ଼ଭାନ୍ସ ଦେବି। ଆଡ଼ଭାନ୍ସ ତ 8 ଦିନ ଭିତରେ ଦେଲେନି।
ଆଡଭାନ୍ସ ଟୋଟାଲି ଦେଇନାହାନ୍ତି 25-26 ପାଇଁ?
ଦେଇଛନ୍ତି, ଅଳ୍ପ ଦେଇଛନ୍ତି, ଯେତିକି ମୋ ସାଙ୍ଗରେ କଣ୍ଡିସନ କରିଥିଲେ ସେତିକି ଦେଇନାହାନ୍ତି। ଆଉ ଯେତିକି ଦେଇଛନ୍ତି ସେଇଟା କହିଲେ ଯେ ଏଇ ବର୍ଷର ଦରମାରେ କାଟିଦେ। ମୁଁ କହିଲି କାହିଁକି କାଟିବି ଆଜ୍ଞା, ମୁଁ ଆର ବର୍ଷ ପାଇଁ ନେଇଛି, ଏ ବର୍ଷ କାହିଁକି କାଟିବି? କହିଲେ ମୁଁ ଆର ବର୍ଷ ଯାତ୍ରାପାଟି କରିବିନି। ଆର ବର୍ଷ ଯଦି ଯାତ୍ରାପାଟି କରିବିନି ସାର୍, ମୋତେ ନବ କିଏ? କୋଉ ମାଲିକ ଆଉ ନବ? ଏଇଟା ସମସ୍ତେ ବୁକିଂ ସରିଯାଇଛି, ଆଉ ମୋତେ ନବ କିଏ?
କ'ଣ ଚିନ୍ତା କରିଛନ୍ତି ମ୍ୟାଡ଼ାମ?
କୋଉ କଥା?
ଆପଣ ଏଇ ଯୋଉ ଯାତ୍ରା ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି, ଏହା ସତ? ଆପଣ ନ୍ୟାୟ ପାଇବେ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ନିହାତି ହବା ଦରକାର, ନିହାତି। ମୁଁ ଯେମିତି ଆଜି କାନ୍ଦୁଛି ସେ କାନ୍ଦିବା ଦରକାର। ଆଜି ମୁଁ ଆଜ୍ଞା କାନ୍ଦୁଛି, ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା, ଲୋକ ଲଗେଇ ମାରୁଛ, ତାପରେ କହୁଛ ମୁଁ ଲୋକ ଲଗେଇ ମାରିବି, ତୁ କଣ କରିବୁ, ତୋ ଗାଡ଼ି ଜାଳିଦେବି, ତୋତେ ରେପ୍ କରିବି, କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ଏଇଟା କେତେ ଦୂର ଠିକ ଆଜ୍ଞା? ଯଦି ଗୋଟେ ମାଲିକ ହେଇକିରି ଏକଥା କହିପାରିବ, ଆମେ ସେଠି କଣ କରିବୁ?
ସେମାନେ ତ କହୁଛନ୍ତି କଳାକାର କିଏ, ଆମେ ମଞ୍ଚ ବାନ୍ଧିଲେ ତ ସେମାନେ କଳାକାର। ଏହା ସତ?
ମଞ୍ଚ ବାନ୍ଧିଲେ ଆମେ କଳାକାର,
ନହେଲେ ଆପଣମାନେ କଳାକାର ନୁହନ୍ତି।
ଆମେ କଳାକାର ନହେଲେ ମଞ୍ଚ ସେମାନେ ବାନ୍ଧିବେ କେମିତି? ସେ ଯେମିତି କହୁଛନ୍ତି ଆମେ ମଞ୍ଚ ବାନ୍ଧିଲେ ସେମାନେ କଳାକାର, ଆମେ କଳାକାର ନଥିଲେ ସେମାନେ ମଞ୍ଚ ବାନ୍ଧିବେ କାହାକୁ ନେଇକି କୁହନ୍ତୁ?
କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କର ବିଶ୍ୱାସ ଅଛି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ?
ନିହାତି ହେବ, ମୋର ବିଶ୍ୱାସ ଅଛି, ଆଇନ ଉପରେ ଭରସା ଅଛି, ନିହାତି ହେବ।
ଶୁଣୁଥିଲେ ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଇନ ଉପରେ ସେ ଭରସା ରଖିଛନ୍ତି। ଏଇଠି ଗୋଟିଏ କଥା ରଖିବାକୁ ଚାହିଁବି, ନାଣ୍ଡୁ ଧଳଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହେଇଛି। ସିଏ ବି ଅଭିଯୋଗ କରୁଛନ୍ତି ଯେ ମାମୁନି ଷଡ଼ଙ୍ଗୀ ତାଙ୍କଠାରୁ କିଛି ଅଭିଯୋଗ ପଇସା ଆଣିଛନ୍ତି, ସିଏ କିଛି ଫେରାଇବାକୁ ପାଇବେ। ଆପଣ କିଛି ଫେରାଇବାକୁ ସେ ଚାହୁଁଛନ୍ତି, 2.5 ଲକ୍ଷ ଟଙ୍କା ଖଣ୍ଡେ ଆପଣ ଫେରାଇବାକୁ ଅଛନ୍ତି।
2.5 ଲକ୍ଷ ଟଙ୍କା କୋଉ ଇଏରେ 2.5 ଲକ୍ଷ ଟଙ୍କା ଫେରେଇବି?
ଯାହା ଆପଣଙ୍କର ଦେବା ନେବା ଯାହା ରହିଛି ବୋଲି ସେ କହୁଛନ୍ତି, ଗତ ଋତୁର ଏ ଋତୁର।
ମୁଁ ଫେରେଇବି ତାଙ୍କୁ?
ଆଜ୍ଞା।
ମୁଁ ତାଙ୍କୁ ଫେରେଇବାର ପଇସା ନାହିଁ, ସିଏ ମୋତେ 6 ଲକ୍ଷ ଟଙ୍କା ଦେବେ ଆଜ୍ଞା।
ଶୁଣୁଥିଲେ ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଦେଖାଯାଉ ଆଗାମୀ ଦିନରେ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।